ମୁଁ ମନୀନ୍ଦ୍ର ପେଦେଣ୍ଟି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କେମିତି ନିଜ ଆଣ୍ଡ୍ରଏଡ୍ ମୋବାଇଲରେ ଥମ୍ବନେଲ୍ ୟୁଟ୍ୟୁବ୍ ଭିଡ଼ିଓସ୍ ଉପରେ ଲଗେଇ ପାରିବେ, ଏହି ବିଷୟରେ ମୁଁ ଆପଣଙ୍କୁ କହିବି। ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ କ୍ଲିକ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଇ କରନ୍ତୁ। ଭେରିଫାଇ କଲା ମାତ୍ରକେ ଆପଣଙ୍କ ପାଖରେ କଷ୍ଟମ୍ ଥମ୍ବନେଲ୍ର ଅପସନ୍ ଏନେବଲ୍ ହେଇଯିବ। ତାପରେ ଯାଇ ଆପଣ ଥମ୍ବନେଲ୍ ଲଗାଇ ପାରିବେ। ତ ଚାଲନ୍ତୁ, ପ୍ରଥମେ ପ୍ଲେ ଷ୍ଟୋରକୁ ଓପେନ୍ କରିବା। ଦେନ୍ ଆପଣ ଏଇଠି ସର୍ଚ୍ଚ କରିବେ ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓକୁ ଇନଷ୍ଟଲ୍ କରନ୍ତୁ। ମୁଁ ଇନଷ୍ଟଲ୍ କରି ଦେଇଛି ଏବଂ ବର୍ତ୍ତମାନ ଓପେନ୍ କରିବା। ଓପେନ୍ କଲା ମାତ୍ରକେ ଏହି ପ୍ରକାର ଇଣ୍ଟରଫେସ୍ ଆସିବ। ଦେନ୍ ଯେକୌଣସି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ ଏବଂ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଇଠି ଅପସନ୍ ଦେଇଛି, ଏଇଠି କ୍ଲିକ୍ କରିବେ। ଦେନ୍ ଚେଞ୍ଜ କଷ୍ଟମ୍ ଉପରେ କ୍ଲିକ୍ କରି ଯାହା ବି ଆପଣ ଥମ୍ବନେଲ୍ ବନେଇଛନ୍ତି, ସେଇ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ତ ଥମ୍ବନେଲ୍ ସେଟ୍ ହେଇଗଲା। ସିଲେକ୍ଟ କରନ୍ତୁ, ଦେନ୍ ସେଭ୍ କରିଦିଅନ୍ତୁ। ଅଲରେଡ଼ି ସେଭ୍ ହେଇଗଲା। ଏହି ପ୍ରକାର ଭାବରେ ଆପଣ ଥମ୍ବନେଲ୍ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓସ୍ ଉପରେ ଲଗେଇ ପାରିବେ।
ଆପଣ କେମିତି ସିମ୍ପଲ୍ ୱେରେ ଥମ୍ବନେଲ୍ ଏଡ୍ କରିପାରିବେ ଆପଣଙ୍କ ଭିଡ଼ିଓସ୍ ଉପରେ, I Hope କି ଆପଣ ସମସ୍ତେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟି ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ।